ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଏ ଯେଉଁ ଆଣ୍ଟି ଡିଫେକ୍ସନ୍ ଲ, ଆମ ସମ୍ବିଧାନରେ ଯେଉଁ ଅଛି ଆଣ୍ଟି ଡିଫେକ୍ସନ୍ ଲ ବା ଦଳ ବଦଳ, ଗୋଟେ ଦଳରୁ ଆଉ ଗୋଟେ ଦଳକୁ ବଦଳ, ବା ସପୋଜ ଏମିତି ଗୋଟେ ଭାବ, ଗୋଟେ ପାର୍ଟିର କିଛି ଆଇଡ଼ିଓଲୋଜି ଅଛି, ତାର ଗୋଟେ ମେମ୍ବର ମନେକର ସେ ଆଇଡ଼ିଓଲୋଜିକୁ ମାନୁନାହିଁ ବା ପାର୍ଟି ବିରୁଦ୍ଧରେ ଅନ୍ୟ ଜାଗାରେ ଚର୍ଚ୍ଚା କରୁଛି ବା ପାର୍ଟି ବିରୁଦ୍ଧରେ କହୁଛି, ମାନେ ପାର୍ଟିର ଆଇଡ଼ିଓଲୋଜି, କୌଣସି ଗୋଟେ ପାର୍ଟିର, କୌଣସି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିର ଆଇଡ଼ିଓଲୋଜି ଏଗେନଷ୍ଟରେ ଜଣେ ଯଦି ଯିବ, ତାକୁ ଦଳ ବାହାର କରିଦେବ। ବୁଝି ହେଉଛି? ତେଣୁ ଏଇ ଯେଉଁ ଆଣ୍ଟି ଡିଫେକ୍ସନ୍ ଲ, ଏଇ ଯେଉଁ ଦଳ ଗୋଟେ ଦଳ ଛାଡ଼ିକି ଆଉ ଗୋଟେ ଦଳକୁ ଯିବା ବା ଏଇ ଯେଉଁ ଆଣ୍ଟି, ଆମ ସମ୍ବିଧାନରେ ଏ ବିଷୟରେ କ'ଣ ନିୟମ ଲେଖା ହେଇଛି ଦଳ ବଦଳ ଉପରେ, ବୁଝି ହେଉଛି? ଏ ବିଷୟରେ ଆସ ଡିସ୍କସନ୍ ହେବା। ବୁଝି ହେଉଛି? ଆମର ସମ୍ବିଧାନର ଯେତେବେଳେ 52ତମ ସଂଶୋଧନ ହେଇଥିଲା 1985ରେ, ସେତେବେଳେ ପାର୍ଲାମେଣ୍ଟ ହଉ ବା ଷ୍ଟେଟ୍ ଲେଜିସ୍ଲେଚର ଆସେମ୍ବଲି ଗୁଡ଼ାକକୁ ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ କୁହାଯାଇଥିଲା। ବୁଝିହେଉଛି? ବା ଏଇ 52 ଆମେଣ୍ଡମେଣ୍ଟରେ ପ୍ରୋଭାଇଡ଼ କରାହେଇଥିଲା ଯେ disqualification of a member of parliament or member of state legislature, କେଉଁ କେଉଁ ଗ୍ରାଉଣ୍ଡରେ ତାଙ୍କୁ ମାନେ ବାହାର କରାଯିବ। ଏଥିପାଇଁ ଗୋଟେ ନୂଆ ସିଡ୍ୟୁଲ୍ ମାନେ ଯୋଗ କରାଯାଇଥିଲା, ସେଟା ହେଉଛି 10th schedule, constitution ସାଙ୍ଗରେ ମିଶା ହେଇଥିଲା। ଏଇ ଯେଉଁ କନଷ୍ଟିଟ୍ୟୁସନରେ ଯେଉଁ 10th ସିଡ୍ୟୁଲ୍ଟା ମିଶା ହେଇଥିଲା, ଆକୁ କୁହାଗଲା କ'ଣ, ତାକୁ ରେଫର କରାଗଲା କ'ଣ? ଆଣ୍ଟି ଡିଫେକ୍ସନ୍ ଲ। ଦେଖିବା ବର୍ତ୍ତମାନ ସେ ଆଣ୍ଟି ଡିଫେକ୍ସନ୍ ଲଟା କ'ଣ। ଯେ ଆଣ୍ଟି ଡିଫେକ୍ସନ୍ରେ କ'ଣ କ'ଣ ସବୁ ପ୍ରୋଭିଜନ୍ ଥିଲା ବା କେଉଁ କେଉଁ ପ୍ରୋଭିଜନରେ ବା କେଉଁ କେଉଁ ବେସିସ୍ରେ ସେ ପାର୍ଲାମେଣ୍ଟର ହଉ ବା ଷ୍ଟେଟ୍ ଲେଜିସ୍ଲେଚର ଆସେମ୍ବଲିର ହଉ ଗୋଟେ ମେମ୍ବରକୁ ଆମେ ଡିସ୍କ୍ୱାଲିଫାଏ କରିପାରିବା, ତାର କେଉଁ କେଉଁ ପ୍ରୋଭିଜନ୍ ଥିଲା। ଏକ ନମ୍ବର ପ୍ରୋଭିଜନଟା ତ ଏଇଆ ଥିଲା, ଜଣେ ମେମ୍ବର ଯଦି ନିଜ ଇଚ୍ଛାରେ ପଲିଟିକାଲ ପାର୍ଟିକୁ ଛାଡ଼ିଦେବ ଭଲେଣ୍ଟାରୀ, ତେବେ ସେ ଜାଗାରେ ତ ସେ ପାର୍ଟିରୁ ବାହାରିଗଲା ବା ଡିସ୍କ୍ୱାଲିଫାଏଡ଼ ହେଇଗଲା। ନମ୍ବର 2 ପଏଣ୍ଟରେ କହୁଛି, ଯଦି ଗୋଟେ ଲୋକ ପାର୍ଟିରେ ଭୋଟ ଦେବ, ପାର୍ଟି ବିରୁଦ୍ଧରେ ଭୋଟ ଦେବ, କିମ୍ବା ପାର୍ଟି ଯାହାକୁ ଭୋଟ ଦେଇଛି ମୁଁ ଦେବ ବୋଲି କହିଛି ତା ବିରୁଦ୍ଧରେ ଭୋଟ ଦେବ, କିମ୍ବା ପାର୍ଟି କହିଥିବ ଭୋଟ ଦେବ ଯିବାକୁ, ଇଏ ଭୋଟ ଦେବାକୁ ଯିବନି, ଆବଷ୍ଟେନ୍ ରହିବ ଭୋଟରୁ, ସେ ଜାଗାରେ ବି ଇଏ ଯେହେତୁ ପାର୍ଟିର ନିୟମ ମାନିଲା ନାହିଁ, ତାକୁ ପାର୍ଟିରୁ ଡିସ୍କ୍ୱାଲିଫାଏ କରାଯାଇପାରିବ। ଆଉ କେଉଁ କେସ୍ରେ କରାଯାଇପାରିବ? ଜଣେ ଲୋକ ଯଦି ଗୋଟେ ନିର୍ବାଚନରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇକି ଜିତିଛି, ଆଉ ତାପରେ ଯଦି ସେ କେଉଁ ପଲିଟିକାଲ ପାର୍ଟିରେ ଯାଇକି ଅଂଶଗ୍ରହଣ କରୁଛି, ସେ ଜାଗାରେ ବି ଆଣ୍ଟି ଡିଫେକ୍ସନ୍ ଲ ଲାଗୁ ହେବ ଏବଂ ତାକୁ ଡିସ୍କ୍ୱାଲିଫାଏଡ୍ କରିକି ବାହାର କରିଦିଆଯାଇପାରିବ। ଆଉ ଗୋଟେ କେସ୍ଟା କହୁଛି, ଏ କ୍ଷେତ୍ର ଆଉ ଗୋଟେ କ୍ଷେତ୍ରରେ ବି ମେମ୍ବର ଡିସ୍କ୍ୱାଲିଫାଏ ହେଇପାରିବେ। କେତେବେଳେ ନା ଗୋଟେ ପଲିଟିକାଲ ପାର୍ଟିର ଜଣେ ମେମ୍ବର, ଏ ନମିନେଟେଡ୍ ମେମ୍ବର, ନମିନେଟେଡ୍ ମେମ୍ବର କେଉଁଠି? ରାଜ୍ୟସଭାରେ ନମିନେଟେଡ୍ ମେମ୍ବର, 12 ଜଣ ନମିନେଟେଡ୍ ମେମ୍ବର ପ୍ରେସିଡେଣ୍ଟ ବାଛିକି ପଠାନ୍ତି। ସେମାନେ କେମିତି ଡିସ୍କ୍ୱାଲିଫାଏ ହେବେ? ଯଦି ସେମାନେ ଯେବେଠାରୁ କାର୍ଯ୍ୟଭାର ସମ୍ଭାଳିଥିବେ ତାର 6 ମାସ ପରେ ଯଦି କେଉଁ ପାର୍ଟିରେ ଯୋଗ ଦେଲେ, ସେ ଜାଗାରେ ସେମାନେ ଡିସ୍କ୍ୱାଲିଫାଏ ହେବେ। ତାର ପୁରା ଅର୍ଥଟା ଏଇଆ ହେଇଗଲା, 6 ମାସ ପୂର୍ବରୁ ସେମାନେ ଜଏନ୍ କରିବେ, 6 ମାସ ପରେ ଜଏନ୍ କଲେ ପାର୍ଟିରୁ ଡିସ୍କ୍ୱାଲିଫାଏ ହେବେ ସେମାନେ। ବୁଝି ହେଉଛି? ତାପରେ ଆସିବା, ୟାର କିଛି ବ୍ୟତିକ୍ରମ ଅଛି। ବୁଝି ହେଉଛି? ଏଇ ଯେଉଁ ଡିସ୍କ୍ୱାଲିଫିକେସନ୍ କଥା କହିଲା, ତାର କିଛି ବ୍ୟତିକ୍ରମ ଅଛି। କ'ଣ ସେ ବ୍ୟତିକ୍ରମଟା ମୁଁ ତ କହୁଛି ତମକୁ। If a member goes out of his party and merge with another party, ପାର୍ଟିରୁ ବାହାରିଗଲା, ଗୋଟେ ପାର୍ଟିରୁ ଯାଇକି ଆଉ ଗୋଟେ ପାର୍ଟିରେ ମିଶିଗଲା, ତା ପାଖରେ two third members of the party ଅଛି। ଏଇ ଜାଗାରେ ମୁଁ ତୁମକୁ ଏବେକାର ଯେଉଁ ସିଚୁଏସନ୍ ମହାରାଷ୍ଟ୍ର କଥା କହୁଛି। ମହାରାଷ୍ଟ୍ରରେ କ'ଣ ହେଇଛି? ଆମର ଯେଉଁ NDA, ତାର ଥିଲା 106ଟା ସିଟ୍, ସେ ପାଇଥିଲା, ଜିତିଥିଲା 2.5 ବର୍ଷ ତଳେ ଯେଉଁ ଇଲେକ୍ସନ୍ ହେଇଥିଲା। ଆମର ଯେଉଁ ଶିବସେନା ପାର୍ଟି, ସେ କେତେ ପାଇଥିଲା? 55। NCP, Congress, ଇଏ ସବୁ ମିଶିକି ପାଇ ଏକା ଆମର ବିଜେପି ପାଇ, NDA କେତେ ପାଇଥିଲା? 106। 288 ସିଟ୍। 288 ବାଇ 2 ମାନେ 145, 144, ପ୍ଲସ୍ 1 ମାନେ 145। ତାମାନେ 145 ହେଉଛି ମ୍ୟାଜିକ୍ ନମ୍ବର ବିଧାନସଭାର, ମହାରାଷ୍ଟ୍ର ବିଧାନସଭାର। କିନ୍ତୁ ହେଲା କ'ଣ? ଯିଏ ଅଧିକା ପାଇଥିଲା 106, କିଏ? ଆମର ଯେଉଁ ବିଜେପି, ଯେଉଁ ମିଶିକି ସେ ଯେଉଁ ପାଇଥିଲା 106, ସେ ଅଧିକା ସିଟ୍ ପାଇଥିଲା, କିନ୍ତୁ ମେଜରିଟି ପାଇନଥିଲା। ତେଣୁ ଆଉ ଯେଉଁ ତିନି ଚାରି ଜଣ ରହିଗଲେ, ସେ ଯେଉଁ NCP ହଉ, ଶିବସେନା ହଉ, କଂଗ୍ରେସ ହଉ, ଇଣ୍ଡିପେଣ୍ଡେଣ୍ଟ ମାନେ ହୁଅନ୍ତୁ, ଏମାନେ ମିଶିକି ଗଭର୍ଣ୍ଣମେଣ୍ଟ ଆଉ କରିଦେଲେ। ବୁଝି ହେଉଛି? ଏବେ ହେଲା କ'ଣ ନା ସେଇ ଯେଉଁ 55 ଜଣ ଥିଲେ, 54 55 ଜଣ ଶିବସେନାରେ, ତା ଭିତରୁ 45ରୁ 50 ଜଣ ପାର୍ଟିରୁ ବାହାରି ଯାଇକି ଅଲଗା ଜାଗାରେ ରହିଲେ। ତାମାନେ ବର୍ତ୍ତମାନ ହେଲା କ'ଣ? ତା ପାଖରେ 2/3 ମେଜରିଟି ଅଛି। ଯେଉଁ ସିନ୍ଦେ ଯେଉଁ କ୍ୟାରେକ୍ଟର, ଇଏ ଯେଉଁ ଟୁ ତାଙ୍କ ପାଖରେ ଯେଉଁ ବର୍ତ୍ତମାନ 37, 38 ଶିବସେନା ମାନେ ଏମଏଲଏ ମାନେ ଅଛନ୍ତି, ତାମାନେ ତାଙ୍କ ପାଖରେ ମେଜରିଟି ଅଛି। ତ ବର୍ତ୍ତମାନ କଥା ହେଉଛି, ସେ ପାର୍ଟିରୁ ବାହାରିବ କି ପାର୍ଟିରୁ ବାହାରିବନି, ଇଏ ଡିସିସନ୍ ତ ସୁପ୍ରିମକୋର୍ଟ ଦେବେ। ମହାମହିମ ସୁପ୍ରିମକୋର୍ଟ ଡିସିସନ୍ ଦେବେ। ଆମେ ପାଠଟାକୁ ଆସିବା। ତାମାନେ 2/3 ମେଜରିଟି ମେମ୍ବର ଯଦି ମେଜରିଟି ଯାହା ପାଖରେ ଅଛି, ଯଦି ଅଛି, ସେ ପାର୍ଟିରୁ ଯାଇକି ଅନ୍ୟ ପାର୍ଟିରେ ମିଶି ପାରିବ। ବୁଝି ହେଉଛି? ଆଗରୁ ଏଟା 1/3 ଥିଲା, ମନେ ରଖିବ। ଆଗରୁ ଏଟା 1/3 ଥିଲା। ବହୁତ ପାର୍ଟି ଭାଙ୍ଗିକି ଏପଟ ସେପଟ ସବୁ ମିଶାମିଶି ସେତେବେଳେ ହେଲା। ତା ପରବର୍ତ୍ତୀ ସମୟରେ ତା କ'ଣ କରାଗଲା? 2/3 of the member of the party। ବୁଝି ହେଉଛି? ତାପରେ ଆସିବା, ଆଉ କେଉଁମାନଙ୍କ କେସ୍ରେ ଇଏ ନିୟମ ଲାଗୁ ହେବ ନାହିଁ ଡିସ୍କ୍ୱାଲିଫିକେସନ୍? ସିଏ ହେଉଛନ୍ତି Speaker, Deputy Speaker, Chairman, Deputy Chairman। କାହାର ଅବି ଆମର ଯେଉଁ ଆମର ରହିଲେ ଲୋକସଭାରେ ସ୍ପିକର, ଡେପୁଟି ସ୍ପିକର, ଆଉ ଆମର ବିଧାନସଭା, ସରି, ରାଜ୍ୟସଭାରେ ରହିଲେ କିଏ? Chairman, deputy chairman. ଆଙ୍କ ଉପରେ ଆଣ୍ଟି ଡିଫେକ୍ସନ୍ ଲ ଲାଗୁ ହେଇପାରିବ ନାହିଁ। ବୁଝି ହେଉଛି? 91st Amendment Act 2003। ଏଠି କ'ଣ କୁହାଗଲା? ଏଠି ଗୋଟେ ପରିବର୍ତ୍ତନ କରାଯାଇଥିଲା 10th ସିଡ୍ୟୁଲରେ ଆମର। କ'ଣ କରାଗଲା? ଯେ ଯଦି ଗୋଟେ ପାର୍ଟି ସ୍ପ୍ଲିଟ୍ ହେଉଛି, ଏଇ ଯେଉଁ ମୁଁ କହିଲି ମହାରାଷ୍ଟ୍ର କଥା, ପାର୍ଟି ପାଖାପାଖି ସ୍ପ୍ଲିଟ୍ ହେଇଛି, ଭାଙ୍ଗି ଯାଇଛି। ସ୍ପ୍ଲିଟ୍ ମାନେ କ'ଣ? ଭାଙ୍ଗିଯିବା। ଯଦି ଗୋଟେ ପାର୍ଟି ବିଭାଗ ହେଇଯାଉଛି, ସ୍ପ୍ଲିଟ୍ ହେଇଯାଉଛି, ଦ୍ୱିଖଣ୍ଡ ହେଇଯାଉଛି, ସେ ଜାଗାରେ 91ତମ ସମ୍ବିଧାନ ସଂଶୋଧନ ଯେଉଁ 2003ରେ ହେଇଥିଲା, ସେଠି କରାହେଇଥିଲା, ଏଇଠି ଆଣ୍ଟି ଡିଫେକ୍ସନ୍ ଲ ଲାଗୁ ହେବ ନାହିଁ। ବୁଝି ହେଉଛି? ତାପରେ ଆସିବା ଡିସାଇଡିଂ ଅଥରିଟି। ତ ପ୍ରଥମେ ଆଣ୍ଟି ଡିଫେକ୍ସନ୍ ଲ କାହା ଉପରେ ଲାଗୁ ହେବ, ୟାର ଡିସାଇଡିଂ ଅଥରିଟି କିଏ? ଆକୁ ଡିସାଇଡ୍ କିଏ କରିବେ? ନା, ଇଏ ହେଉଛନ୍ତି presiding officer of the house। ଯଦି ଲୋକସଭା ହେଲା, ସ୍ପିକର, ଡେପୁଟି ସ୍ପିକର। ଯଦି ରାଜ୍ୟସଭା ହେଲା, ଚେୟାରମ୍ୟାନ୍, ଡେପୁଟି ଚେୟାରମ୍ୟାନ୍। କିନ୍ତୁ ପ୍ରଥମେ କ'ଣ ଥିଲା କଥାଟା? ପୂର୍ବରୁ ଏମିତି ଥିଲା ଯେ ପ୍ରିଜାଇଡିଂ ଅଫିସର ବା ହାଉସ୍ର ଯେ ପ୍ରିଜାଇଡିଂ ଅଫିସର, ସିଏ ଯେଉଁ ଡିସିସନ୍ ଦେବେ, ତାକୁ କୋର୍ଟ ଅଫ୍ ଲରେ କୋଶ୍ଚେନ୍ କରାଯାଇ ପାରିବ ନାହିଁ। ସେଟା ଲାଷ୍ଟ ଡିସିସନ୍, ତା କୋର୍ଟକୁ ଯାଇପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ 1993ରେ ଗୋଟେ କିହୋଟୋ ହୋଲୋହାନ କେସ୍ ଗୋଟେ ହେଇଥିଲା। ହଁ, ଏଥିରେ ସୁପ୍ରିମକୋର୍ଟ ଡିସିସନ୍ ଦେଇଥିଲା ଯେ ହଁ, ଏଇ ଯେଉଁ ଡିସ୍କ୍ୱାଲିଫିକେସନର ଯେଉଁ ଲ, ଏ ଯେଉଁ ଅଛି ଡିସ୍କ୍ୱାଲିଫିକେସନର ବ୍ୟବସ୍ଥାଟା, ହଁ, ଆକୁ ହାଇକୋର୍ଟ, ସୁପ୍ରିମକୋର୍ଟର ଜୁରିଡିକ୍ସନ ଭିତରକୁ ଅଣାଯାଇଥିଲା ବା ଲିଗାଲ କୋଶ୍ଚେନ୍ ତା ଉପରେ କରିହେବ ବୋଲିକି 1993ରେ କୁହାହେଇଥିଲା, ସୁପ୍ରିମକୋର୍ଟ କହିଥିଲେ। ବୁଝି ହେଉଛି? ତାପରେ ଆସିବା। So if you like my video, like it and share it.